ଆଜି ଡାବୁଗାଁ ବିଧାୟକଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିଛି। ମୁଣ୍ଡରେ ପଗଡ଼ି, କାନ୍ଧରେ କୋଦାଳ, ହାତରେ ଧାନ ଗଛ ସହ ବଳଦ ହଳ। ସତରେ ଏପରି ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳେ। କିନ୍ତୁ ନବରଙ୍ଗପୁର ଡାବୁଗାଁ ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ଜନସାଧାରଣରେ ଚର୍ଚ୍ଚା ହେଉଛି, ବିଧାୟକ ହେଵତ ଏମିତି। ଡାବୁଗାଁ ବିଧାୟକ ଆଜି ନିଜ ଚାଷ ଜମିରେ ଏବଂ ବିଭିନ୍ନ ଚାଷ ଜମିରେ ନିଜେ ଚାଷୀ ଶ୍ରମିକ ସାଜି ଜମିରେ ହଳ ଧରିବା ସହ ଧାନ ରୋଇଥିବାର ଦେଖିବାକୁ ମିଳିଛି। ଏପରି ବ୍ୟକ୍ତିଙ୍କୁ ଆମ ଓଡ଼ିଶା A1 ନ୍ୟୁଜ୍ର ପ୍ରତିନିଧି ଭେଟିଥିଲେ ତାଙ୍କର ମନ କଥା ଜାଣିବା ପାଇଁ।
ବିଧାନସଭାରେ ସେ ବିଧାୟକ, ସର୍ବସାଧାରଣରେ ସେ ଜଣେ ସାଧାରଣ ନାଗରିକ, ଆଉ ଆଜି କ୍ଷେତରେ ସେ ଜଣେ କୃଷକ। ସେ ସବୁବେଳେ କିଛି ନା କିଛି ମହତ୍ତ୍ୱପୂର୍ଣ୍ଣ କାମକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାରେ ଥାଆନ୍ତି। ଆଜି ତାଙ୍କୁ ନେଇ ଆମେ ଆସୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ୱାନ୍ ଟୁ ୱାନ୍ରେ। ମୁଁ ଆସୁଛି ଗୀତିକା। ଦର୍ଶକ ବନ୍ଧୁ, ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହ ସାକ୍ଷାତ କରିବାକୁ ଯାଉଛୁ, ଯିଏକି ହେଲେ ଜିଲ୍ଲା ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସାର୍। ଆସନ୍ତୁ, ତାଙ୍କ ସହିତ ଆଜି ଆମେ ଭେଟିବା ଆଉ ତାଙ୍କ ଏକ୍ସପିରିଏନ୍ସ ବିଷୟରେ ଆମେ ଆହୁରି ଆଲୋଚନା କରିବା। ନମସ୍କାର ସାର୍, ଓଡ଼ିଶା A1 ନ୍ୟୁଜ୍ର ୱାନ୍ ଟୁ ୱାନ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଆପଣ ଯେଉଁ ଆସିକରି ଏଠି ଆମ ସାଙ୍ଗରେ ଦେଖିଲେ, ଆମର ଲୋକମାନଙ୍କ ସହିତ ଜଡ଼ିତ ହେଲେ, ସେଇଥିପାଇଁ A1 ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସାର୍, ସାଧାରଣ ଦିନରୁ ଆଜି ଏକ ନିଆରା ରୂପରେ ଆପଣ ଆସିଛନ୍ତି। ଆମର ଏଇଟା ସୌଭାଗ୍ୟ କି ଆମେ ଜଣେ କୃଷକ ରୂପରେ ଆପଣଙ୍କୁ ଦେଖୁଛୁ। ଏଇଥିରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଜଣେ କୃଷକ, ଚାଷୀ। ମୋର କର୍ମ ହେଉଛି ଚାଷ ଏବଂ ମୋର ତ ରାଜନୀତି ବା ବିଧାୟକ ହେବାଟା ମୋର ଗୋଟେ ସୌଭାଗ୍ୟ ଯେ ଲୋକମାନେ ଆଶୀର୍ବାଦ କରି ମୋତେ ପଠାଇଛନ୍ତି ତାଙ୍କର ସୁଖ ଦୁଃଖରେ ଜଡ଼ିତ ହେବା ପାଇଁ। ତେଣୁ ମୁଁ ସଦାବେଳେ ଚେଷ୍ଟା କରେ ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ, ତାଙ୍କର କିଭଳି ଭାବରେ ଅଧିକରୁ ଅଧିକ ତାଙ୍କ ସହିତ ସେବାରେ ରହିବି, ତାଙ୍କର ମୌଳିକ ସମସ୍ୟା ତାଙ୍କ ପାଖରେ କେମିତି ଦୂର ହେବ, ସେଇଥିପାଇଁ ଚେଷ୍ଟା କରୁଛି। ବିଶେଷ କରି ବର୍ଷା ଦିନେ ମୁଁ ହଳ, ଲଙ୍ଗଳ ଏବଂ ଟ୍ରାକ୍ଟର ମଧ୍ୟ ଏବଂ ତାଙ୍କ ସହିତ ଆମର ରୁଆରେ ମଧ୍ୟ ସହଯୋଗ କରେ। ତା ସହିତ ସେମାନଙ୍କୁ ଘୋଡ଼େଇବା ପାଇଁ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଗୋଟେ ରେନକୋଟ୍ ଯେଉଁ ଦିଆଯାଏ, ତା ସହିତ ସେମାନଙ୍କୁ, ସେମାନେ କଷ୍ଟରେ ସକାଳଠୁ ଆସିକି ଥିବେ, ସେଇଥିପାଇଁ ସେମାନଙ୍କୁ ଚା, ଗରମ ଚା ଦିଆଯାଏ, ତା ସହିତ ମିକ୍ସଚର୍ ଦିଆଯାଏ ଏବଂ ସେମାନେ ଗାଧେଇବେ ବୋଲି ସାବୁନ ବି ଦିଆଯାଏ। ଏଭଳି ତାଙ୍କୁ ଯେଉଁ ଦେବା ଦ୍ୱାରା ମୋତେ ଆଉ ଅଧିକ ଖୁସି ଅନୁଭବ କରୁଛି। ଏବଂ ଯେହେତୁ ସେମାନେ ବହୁତ ମାନେ ସେମାନେ ସରଳ ଏବଂ ଶାନ୍ତ, ବହୁତ ଭଲ ଲୋକ, ତେଣୁ ତାଙ୍କ ସହିତ ମୁଁ ଗଲେ ସେମାନେ ଆହୁରି ଅଧିକ ଟିକେ ଖୁସି ହୁଅନ୍ତି ଏବଂ ସେମାନଙ୍କର ବହୁତ ଉତ୍ସାହ ବଢ଼େ। ତେଣୁ ଆପଣ ଦେଖୁଥିବେ, ସେମାନେ ନାଚ ଗୀତରେ ସେମାନେ ଯେଉଁଠି ଗଲେ ବି ସେମାନେ ଆମ ସହିତ ରହନ୍ତି। ତେଣୁ ମୁଁ ମୋର ସୌଭାଗ୍ୟ, ତାଙ୍କର ସେବା କରିବା ମୋତେ ଗୋଟେ ସୁଯୋଗ ମିଳିଛି। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ ଯେଉଁ କ୍ଷେତ୍ରରେ ମଧ୍ୟ ତାଙ୍କ ସହିତ ରହିବି ଏବଂ ତାଙ୍କ ସହିତ।
ବଢ଼ିଆ ସାର୍। ସାର୍, ଆମେ ଯେମିତି ଦେଖିପାରୁଥିଲୁ ଆପଣ ଚାଷୀମାନଙ୍କୁ ଜରି, ମିକ୍ସଚର ସେସବୁ ବାଣ୍ଟୁଥିଲେ ରାସ୍ତା ସାରା। ଆପଣ ଏଇଟା ଆଗରୁ ବି କରି ଆସୁଛନ୍ତି କି ରାଜନୀତିକୁ ପାଦ ଦେଲା ପରେ ଆପଣ ଏଇଟା ଷ୍ଟାର୍ଟ କଲେ?
ନାଇଁ, ଦେଖନ୍ତୁ, ମୋର ସ୍ୱପ୍ନ ଥିଲା, ମୋର ତ ରାଜନୀତି ଆସିବାର ସ୍ୱପ୍ନ ନଥିଲା। ମୋର ସ୍ୱପ୍ନ ଥିଲା ଲୋକମାନଙ୍କର ଯେଉଁ ଗରିବରୁ ଗରିବ ଯିଏ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ଅଗ୍ରଗତି କେମିତି ହେବ, ସଚେତନ କେମିତି ହେବେ, ସେ ଚେଷ୍ଟା ସବୁବେଳେ କରୁଥିଲି ମୁଁ। ଯାହା ସୌଭାଗ୍ୟ, ସେମାନଙ୍କ ଆଶୀର୍ବାଦରୁ ମୋତେ ସୁଯୋଗ ମିଳିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଲେ, ଯଦ୍ୱାରା କି ମୁଁ ଏତେ ଷ୍ଟେଜକୁ ଆସିଲି ଏବଂ ସୁଯୋଗ ଏଭଳି କାର୍ଯ୍ୟ ଅନେକ ଥର କରିଛି। MLA ନଥିଲା ବେଳେ ମଧ୍ୟ ମୁଁ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ତାଙ୍କୁ ବହି ନଥିଲା, ବହି ଦେଉଥିଲି। ଯେଉଁମାନଙ୍କର ତାଙ୍କର ପଢ଼ିବା ପାଇଁ ଘର ନଥିଲା, ତାଙ୍କୁ ଆମ ଘରେ ଆଣିକି ରଖୁଥିଲି, ଯଦ୍ୱାରା ପିଲାମାନଙ୍କ ଶିକ୍ଷାର ଅଗ୍ରଗତି ହେଲେ ଆମ ନବରଙ୍ଗପୁର ଜିଲ୍ଲାର ଅଗ୍ରଗତି ହେବ। ତା ସହିତ ପିଲାମାନଙ୍କୁ ଡ୍ରେସ୍ ଯେତେବେଳେ ତାଙ୍କୁ ପିନ୍ଧିବାକୁ ମିଳୁନଥିଲା, ଡ୍ରେସ୍ ମଧ୍ୟ ଦେଉଥିଲି। ଗୋଟେ ମୋର ଶକ୍ତି ଅନୁସାରେ ଯେତିକି କରିବା କଥା ମୁଁ କରୁଛି, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି। ତେଣୁ ମୁଁ ଆଶା କରିବି ସମସ୍ତେ କେମିତି ଭଲରେ ରହିବେ, ତାଙ୍କର ଆଗାମୀ ଦିନ ତାଙ୍କ ପରିବାର ଭଲରେ ରହିବେ, ତାଙ୍କ ପିଲାମାନେ ଶିକ୍ଷିତ ହେବେ, ତାଙ୍କର ଗାଁର ଉନ୍ନତି ହେବ ସବୁ କ୍ଷେତ୍ରରେ। ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରିକି ତାଙ୍କର ଖାଇବା, ତାଙ୍କର ଜୀବନଶୈଳୀ କେମିତି ଆହୁରି ଭଲ ଭାବରେ ହେବ, ତାଙ୍କ ଲାଇଭଲିହୁଡ଼ଟା ତାଙ୍କର କେମିତି ଆହୁରି ଆଗକୁ ଯିବ, ସେଇଟା ପାଇଁ ଚେଷ୍ଟା।
ନବରଙ୍ଗପୁର ଜିଲ୍ଲାର ଚାଷ ଏବଂ ଚାଷୀକୁ ନେଇକି ଆପଣ କିଛି କହିବେ କି?
ଦେଖନ୍ତୁ, ଆମ ନବରଙ୍ଗପୁରର ଚାଷୀ ନିଶ୍ଚିତ ଭାବରେ ଜଳସେଚନର ସେମାନଙ୍କର ଆବଶ୍ୟକତା ଅଛି। ଆମର ସମସ୍ତଙ୍କର, ଆମେ ମଧ୍ୟ ଗୋଟେ ଚାଷୀ। ଜଳସେଚନ କାହିଁକି ଆବଶ୍ୟକତା? ଆମର ବର୍ଷା ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ଗ୍ଲୋବାଲ ୱାର୍ମିଂରେ ବର୍ଷାର ଆମର ଯେଭଳି ଭାବରେ ଠିକ୍ ସମୟରେ ହେଉନି, ତେଣୁ ଜଳସେଚନର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଯୋଜନା କରିଛନ୍ତି ଜଳସେଚନ ପାଇଁ ମଧ୍ୟ। ଡିପ୍ ବୋରୱେଲ୍ଠୁ ଆରମ୍ଭ କରି lift point, mega lift point ସବୁ କରିଛନ୍ତି। ତା ସହିତ ଫ୍ଲୋ ଇରିଗେସନ୍ କେମିତି ଆମର ନବରଙ୍ଗପୁର ଜିଲ୍ଲାରେ ହେବ, ସେଇଥିପାଇଁ ଆମର ଚେଷ୍ଟା ଚାଲିଛି। ଯଦି ଇରିଗେସନ୍ ଆହୁରି ଡେଭଲପ୍ ହେବ, ଚାଷୀଙ୍କର ଆହୁରି ଡେଭଲପ୍ ହେବ ଏବଂ ବିଶେଷ କରି ସେମାନଙ୍କୁ ଭ୍ୟାଲୁ ଏଡେଡ଼ ଯେଉଁ ଜିନିଷ ସେମାନଙ୍କର ମକା ହେଉ, ଧାନ ହେଉ କି ବାଇଗଣ ହେଉ, ଟମାଟୋ ହେଉ, ଯାହା ଚାଷ କରୁଛନ୍ତି, ପନିପରିବାଠୁ ଆରମ୍ଭ ସବୁ ସେ ଆଖୁ ହେଉ, ତାଙ୍କର ଭ୍ୟାଲୁ ଏଡେଡ଼ ହେଇପାରିବ। ଯେଉଁଦ୍ୱାରା କି ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ଆଗାମୀ ଦିନରେ କୃଷିଭିତ୍ତିକ ଶିଳ୍ପ ତିଆରି କରିବା ପାଇଁ। କୃଷିଭିତ୍ତିକ ଶିଳ୍ପ ହେଲେ ଆହୁରି ଆମ ଚାଷୀମାନଙ୍କର ଆୟ ବୃଦ୍ଧି ହେବ ଏବଂ ସେମାନେ ଖୁସିରେ ରହିବେ, ତାଙ୍କ ପରିବାର ଆହୁରି ଭଲ ରହିବେ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆପଣ ଆପଣଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ଚାଷ କରି ଯେବେ ଚାଷୀମାନଙ୍କୁ ପ୍ରେରଣା ଯୋଗାଇ ଆପଣ ଚର୍ଚ୍ଚାରେ ଆସନ୍ତି, ଆଉ ଯେବେ ଆପଣ ବିଧାନସଭାକୁ ଯାଆନ୍ତି, ସେଠାରେ ଆପଣଙ୍କ ବନ୍ଧୁମାନଙ୍କର ପ୍ରତିକ୍ରିୟା କ'ଣ ଥାଏ?
ଦେଖନ୍ତୁ, ମୁଁ ବିଧାନସଭାରେ ଯେତେବେଳେ ଚର୍ଚ୍ଚା ହୁଏ, ସମସ୍ତେ କୁହନ୍ତି, ଏଇଟା ତୋର କ'ଣ ଏଇ ଅଭ୍ୟାସ? ତାହେଲେ ମୁଁ କହିଲି, ମୋର ଆତ୍ମତୃପ୍ତି ମିଳେ ଯେତେବେଳେ ସେମାନଙ୍କ ସହିତ ଅସଲ ଚାଷୀ ହିସାବରେ ଯେତେବେଳେ ମୁଁ ସେଠି ଫିଲ୍ଡକୁ ଯାଏ, ମା ଭଉଣୀମାନେ ହୁଅନ୍ତୁ କିମ୍ବା ଆମର ବାପା ଭାଇମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ବନ୍ଧୁତା ସ୍ଥାପନ ହୁଏ। ପ୍ରକୃତ ବନ୍ଧୁ ଯିଏକି ହାର୍ଟଲି ଯେଉଁମାନେ ରୁହନ୍ତି, ସେମାନଙ୍କୁ ଭିତରେ ଗୋଟେ ଆନନ୍ଦ ଏବଂ ସେମାନଙ୍କୁ ତୃପ୍ତି ମିଳେ। ତା ସହିତ ମୋତେ ମଧ୍ୟ ତୃପ୍ତି ମିଳେ ଯେ ମୁଁ ଜଣେ ଚାଷୀ ପୁଅ, ଚାଷ କାମ ମୋର ପ୍ରମୁଖ ମୋର କର୍ମ ଯେଉଁଟା ରହିଛି, ସେଇଠି ଚାଷ କରୁଛି ଏବଂ ତା ଦ୍ୱାରା ଲୋକ ପ୍ରେରଣା ପାଆନ୍ତି ଯେ ବିଧାୟକ ହେଲେ ମଧ୍ୟ ସେ ଚାଷ ପୁଅ, ଚାଷରେ କାମ କରେ। ଚାଷ ସମୟରେ ଯେଉଁ ବସ୍ତ୍ର ପରିଧାନ କରିବା କଥା, ସେ ବସ୍ତ୍ର ପରିଧାନ କଲେ ମୋତେ ଅତି ଖୁସି ଲାଗେ।
ସାର୍, ଆଗାମୀ ନିର୍ବାଚନ ଲାଗି ଆପଣଙ୍କ କେମିତି କ'ଣ ପ୍ରିପାରେସନ୍ ଚାଲିଛି? ଏମିତି ତ ରାଜନେତାମାନେ ବହୁତ କଥା ରଖନ୍ତି ଲୋକମାନଙ୍କ ସାମ୍ନାରେ, ଆପଣ କ'ଣ କଥା ରଖିଛନ୍ତି ଆଉ ଆପଣଙ୍କୁ କାହିଁକି ଲାଗୁଛି କି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ରାଜନୀତି ଏଇଟା ମୁଁ ରାଜନୀତି ହିସାବରେ ନେଇନି, ମୁଁ ସେବା ହିସାବରେ ନେଇଛି। ଲୋକମାନଙ୍କର କିଭଳି ଭାବରେ ଆଗକୁ ଯିବେ, ଉନ୍ନତି ହେବ, ସେଇଥିପାଇଁ ସଦାସର୍ବଦା ଚେଷ୍ଟା କରିଛି। ବିକାଶ କେମିତି ହେବ ଗାଁର ଲୋକଙ୍କର, ସେ ବିକାଶ ହେଉଛି ଆମର ମୁଖ୍ୟ ମୁଦ୍ଦା। ବିକାଶ କିଭଳି ଆମର ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା କମ୍ୟୁନିକେସନରେ ହେଉ କିମ୍ବା ଗାଁରେ ପ୍ରତ୍ୟେକ ଘରେ ଇଲେକ୍ଟ୍ରିଫିକେସନ୍ କେମିତି ପହଞ୍ଚିବ, ପ୍ରତ୍ୟେକ ଘର ଲୋକ କିଭଳି ଭାବରେ ତମର ସ୍ୱାବଲମ୍ବୀ ହୋଇପାରିବେ, ବିଶେଷ କରି ମାଆମାନଙ୍କୁ କେମିତି ଆଗକୁ ନେବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଶକ୍ତି ନାଁରେ ଯେଉଁ କରିଛନ୍ତି, ଯଦ୍ୱାରା କି ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ସେମାନଙ୍କୁ ଗୋଟେ ଉଦ୍ୟୋଗୀ କରାଗଲାଣି, ସେମାନେ ଗୋଟେ ସଶକ୍ତ ହେଲେଣି, ସେମାନେ ଗୋଟେ ଶିଳ୍ପୀ ମଧ୍ୟ ହେଲେଣି, ଶିଳ୍ପ ଉଦ୍ୟୋଗୀ ହେଲେଣି ସେମାନେ। ତେଣୁ ଏହା ଗୋଟେ ଆମର ବୈପ୍ଳବିକ ପରିବର୍ତ୍ତନ ଆସିବ ଓଡ଼ିଶା ପାଇଁ, ଆମ ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ। ସେଥିପାଇଁ ଚେଷ୍ଟା କରୁଛୁ, ବିକାଶକୁ ମୁଖ୍ୟ ମୁଦ୍ଦା ନେଇଛୁ। ପ୍ରତ୍ୟେକ ଗାଁରେ ବିକାଶର ଚିହ୍ନ କେମିତି ପହଞ୍ଚିବ ଏବଂ ଆପଣ ଜାଣିକି ଖୁସି ହେବେ, ଆମର ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ 50-50 ଲକ୍ଷ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ, ଯଦ୍ୱାରା କି ଗାଁରେ ଗାଁରେ ଯେଉଁ କ୍ରିଟିକାଲ ଗ୍ୟାପ୍ସ ରହିଯାଇଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା କୌଣସି ଆମର ୱାର୍ସିପ୍ ପିଲିଗ୍ରିମ୍ସ ଏମିନିଟିସ୍ ଯେଉଁଠି ଦରକାର ଅଛି, ସେଠି ତାଙ୍କର କେମିତି ପୂଜା ପାଠ କରିବେ ତାଙ୍କର ଗୁଡ଼ି ମନ୍ଦିର ଜାଗାରେ, ସେଥିପାଇଁ କମ୍ୟୁନିଟି ସେଣ୍ଟର ୟୁଥ୍ ମାନଙ୍କ ପାଇଁ ଏବଂ ଯେଉଁ ମିଶନ ଶକ୍ତି ଗୃହ କେମିତି କରାଯିବ, ସେମାନେ ମହିଳାମାନେ ବସିକି ସେମାନଙ୍କର ଆଲୋଚନା କରି ସେମାନେ ତାଙ୍କର ନିଷ୍ପତ୍ତି ନେଇପାରିବେ। ଏସବୁ କ୍ଷେତ୍ରରେ ଆମ ଓଡ଼ିଶା ବହୁତ ଅଗ୍ରଣୀ ରାଜ୍ୟରେ ପରିଣତ ହେଲାଣି। ଆମ ନବରଙ୍ଗପୁର ଜିଲ୍ଲା ବି ଆଗକୁ ଗଲାଣି ଏବଂ ଆମେ ଆଶା ରଖୁଛୁ ତାଙ୍କର ଯେତେ ସବୁ ମୌଳିକ ପିଲା ଜନ୍ମ ହେବା ପୂର୍ବରୁ ମଲା ପର୍ଯ୍ୟନ୍ତ ଯୋଜନା ଯେଉଁ କରିଛୁ, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁବିଧାରେ ଲାଗୁଛି। ଆଜି ସଶକ୍ତ ହେଲେଣି ସମସ୍ତେ, ଶିକ୍ଷିତ ହେଲେଣି। ମୋର ବିଶେଷ କରି ଝିଅମାନେ ମଧ୍ୟ ଆଜି ଦିନରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କଲେଣି। ଆମେ ଏହି ଅବସରରେ ଆପଣମାନେ ଜାଣିବା ଦରକାର, ଆମେ ଏ ବର୍ଷ ଯେହେତୁ ବର୍ଷା, ଆମର ପୁଅ ପିଲାମାନେ ଯିଏ ଚାଷୀମାନେ ଅଛନ୍ତି, ଯିଏ ଯୋଗ୍ୟ ଲୋକ ବା ଯିଏ ନିଡି ପିପୁଲ୍, ତାଙ୍କୁ ଆମେ ଗୋଟେ ଗୋଟେ ଛତା ମଧ୍ୟ ଏ ବର୍ଷ ନୂତନ ଭାବରେ ଆମେ କରିଛୁ, ଯେଉଁଟାକି ଆମକୁ ଅତି ଖୁସି ଲାଗୁଛି। ସେମାନେ ନିଜର ଆତ୍ମବିଭୋର ହେଇକରି ସେମାନେ ବହୁତ ଆମ ସହିତ ଜଡ଼ିତ।
ବିଶେଷ ଧ୍ୟାନ ଦେଇଛୁ, ଯେଭଳି ଆମର ଲୋକମାନଙ୍କର ଆୟ ବୃଦ୍ଧି ଆହୁରି ଅଧିକ ହେବ, ସେଇଥିପାଇଁ ଚେଷ୍ଟା କରୁଛୁ।
ସାର୍, ଆଖୁ ଆଉ ମକା ଚାଷ ଆମ ନବରଙ୍ଗପୁର ଜିଲ୍ଲାର ଭାରତୀୟ ସ୍ତରରେ ସେଇଟା ନାଁ କମେଇଛି। ବାକି ସେଇ ଚାଷୀମାନେ ଆର୍ଥିକ ତାଙ୍କୁ ଯଥେଷ୍ଟ ଆର୍ଥିକ ଲାଭ ମିଳିପାରୁନି। ତ ସରକାରୀ ସ୍ତରରେ ଆପଣ କେମିତି ତାଙ୍କୁ ସାହାଯ୍ୟ କରିପାରିବେ?
ଦେଖନ୍ତୁ, ଏ ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଅନେକ ଥର ଏବଂ ନିଷ୍ପତ୍ତି ହେଇଛି। ଜାଣି ରଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଜ୍ ପ୍ରୋସେସିଂ ୟୁନିଟ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଯଦ୍ୱାରା କି ଯେଉଁ ମକାର ଭ୍ୟାଲୁ ଏଡେଡ଼ ହେଇକରି ଚାଷୀମାନେ ଅଧିକରୁ ଅଧିକ ପାଇବେ। ଆମେ ଦୁଇଟା ଜାଗା ଆମେ ଫାଇନାଲ୍ ହେଇସାରିଲାଣି। ମୁଁ ଭାବୁଛି ଜଣଙ୍କର ଏଜେନ୍ସି ଥିଲା, ଯେଉଁ ଆମର ଏଜେନ୍ସି ଆନ୍ଧ୍ର ଏଜେନ୍ସି ଗୋଟେ ଥିଲେ, ସେମାନେ ଆସିକିରି ଜାଗା ଚିହ୍ନଟ କରି ଜାଗା ଗଭର୍ଣ୍ଣମେଣ୍ଟ ବି ଦେଇଦେଇଛନ୍ତି, କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟ ଆରମ୍ଭ ହେଇକରି କାର୍ଯ୍ୟକ୍ରମ ହେଲେ ଆମ ମକା ଚାଷୀମାନେ ଏସିଆ ମହାଦେଶ ନବରଙ୍ଗପୁର ଜିଲ୍ଲା ହେଉଛି ଦ୍ୱିତୀୟ ଏସିଆ ମହାଦେଶରେ, ନବରଙ୍ଗପୁର ଜିଲ୍ଲା ଯେଉଁ ମକା ପ୍ରଡକ୍ସନ୍ ଦ୍ୱିତୀୟ। ତେଣୁ ମକା ପ୍ରଡକ୍ସନ୍ ଯେଉଁ ୟୁନିଟ୍ ଏବେ ଖୋଲା ହେବ ବା ଇଣ୍ଡଷ୍ଟ୍ରି ହେବ, ସେଥିରେ ଲୋକ ଅନ୍ୟମାନେ ତ ସେମାନେ ପାଇବେ ତାଙ୍କର କର୍ମନିଯୁକ୍ତି, ତା ସହିତ ଲୋକମାନେ ମଧ୍ୟ ଆମ ଏରିଆର ଯେ ମକା ଚାଷୀମାନେ ସେମାନେ ଅଧିକରୁ ଅଧିକ ଲାଭବାନ ହେବେ। ସେଥିପାଇଁ ଆମେ ଅନେକ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ତା କାର୍ଯ୍ୟକ୍ରମ ହେବ ବୋଲି ଆଶା କରୁଛୁ।
ସାର୍, ଆପଣ ତ ସବୁ ଆମ ସବୁ ପାଇଁ ଏକ ଇନ୍ସପିରେସନ୍ ଅଟନ୍ତି। ତ ଆମ ୟଙ୍ଗ ମାସ୍ ପାଇଁ ଆପଣ କ'ଣ କହିବାକୁ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ୟଙ୍ଗ ମାସ୍କୁ ବିଶେଷ କରି କହିବି, ସେମାନେ ଆମର ସମ୍ପତ୍ତି, ଦେ ଆର୍ ଆୱାର ଏସେଟ୍। ତେଣୁ ଆମେ ୟଙ୍ଗ ମାସ୍ ପାଇଁ ଗୋଟେ ମୋର ବାର୍ତ୍ତା ଅଛି, ସେମାନେ ଗୋଟେ ତାଙ୍କର ମାଇଣ୍ଡ ସେଟଅପ୍ ଯେଉଁଟା ଅଛି, ଆଇଡ଼ିଓଲୋଜି, ଚେଷ୍ଟା କରନ୍ତୁ କେମିତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କଲେ ସରକାରଙ୍କ ଅନେକ ଯୋଜନା ଅଛି, ସେମାନଙ୍କୁ ଅନେକ କ୍ଷେତ୍ରରେ ଉଦ୍ୟୋଗୀ ହେବା ପାଇଁ ମଧ୍ୟ ସୁଯୋଗ ଅଛି। ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସେମାନେ ଆଗକୁ ଆସନ୍ତୁ, ସେମାନେ ତାଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଯେଉଁ ଅଛି ଆମ ଓଡ଼ିଶା ମାଟି ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ, ସେମାନେ ଆଗକୁ ଆସିଲେ ନିଶ୍ଚିତ ଭାବରେ ତାଙ୍କର ସେମାନେ କାର୍ଯ୍ୟ ତ ହେବ, ଆମର ଜିଲ୍ଲାର ମଧ୍ୟ ଉନ୍ନତି ହେବ, ସେମାନେ ବି ଉନ୍ନତି ହେବ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ଆଶାବାଦୀ। ସବୁ ଯୁବକମାନଙ୍କୁ ମୋର ଅନୁରୋଧ, ସେମାନେ ଆଗକୁ ଆସନ୍ତୁ ଏବଂ ନିଜେ ଦାୟିତ୍ୱ ସମ୍ପନ୍ନ ହେଇକି ନିଜେ ମଧ୍ୟ ସେଠି କାର୍ଯ୍ୟରେ ସାମିଲ ହୁଅନ୍ତୁ। ସମସ୍ତ ସରକାରଙ୍କର କାର୍ଯ୍ୟ ସାମିଲ ହେଇକି ସହଯୋଗ କଲେ ଆହୁରି ଆଗକୁ ଯାଇପାରିବ ଆମର ଜିଲ୍ଲା, ଆହୁରି ଆଗକୁ ଯାଇପାରିବ ଆମ ନବରଙ୍ଗପୁର ଜିଲ୍ଲା, ଓଡ଼ିଶା ମଧ୍ୟ ଏବଂ ଭାରତବର୍ଷ ମଧ୍ୟ ନାଁ କମିବ। କାହିଁକି ସେମାନେ ଆମର ସମ୍ପତ୍ତି ପାଖାପାଖି 50 ଆମର 40%ରୁ ଉର୍ଦ୍ଧ୍ୱ ଆମର ଅଛନ୍ତି ଯୁବକ ବନ୍ଧୁମାନେ। ସେ ଆମର ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାକୁ ସେ ୟୁଟିଲାଇଜ୍ କଲେ ଆମର ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ଆହୁରି ଆଗକୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ଲୋକପ୍ରିୟ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସାର୍ଙ୍କ ପ୍ରତିକ୍ରିୟା। ଏମିତି ତାଙ୍କର କାର୍ଯ୍ୟ ଜାରି ରହୁ, ଏହା ଆମର ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା ଅଛି। ଅଧିକ ଖବର ଲାଗି ଆମ ସହିତ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶି, ଓଡ଼ିଶା A1।